ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ରୁଷର ପୂର୍ବତନ କୂଟନୀତିଜ୍ଞଙ୍କ ବଡ଼ ଦାବି, ୟୁକ୍ରେନ୍ଠାରୁ ଯୁଦ୍ଧ ହାରିଲେ ଇସ୍ତଫା ଦେବେ ପୁଟିନ। ଗତ ଏକ ବର୍ଷରୁ ଅଧିକ ସମୟ ଧରି ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ନେଉନାହିଁ। ଯଦିଓ ଏହି ଯୁଦ୍ଧ ପାଇଁ ଉଭୟ ଦେଶକୁ ବହୁ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଛି, କିନ୍ତୁ ପଛକୁ ଯିବାକୁ କେହି ପ୍ରସ୍ତୁତ ନୁହନ୍ତି। ଏହି ଯୁଦ୍ଧ ବର୍ତ୍ତମାନ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପାଇଁ ଅତ୍ୟନ୍ତ ଚ୍ୟାଲେଞ୍ଜ ହୋଇଛି। ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ସେ ୟୁକ୍ରେନକୁ ପରାସ୍ତ କରିପାରିବେ ନାହିଁ, ତେବେ ପୁଟିନ ଇସ୍ତଫା ଦେବାକୁ ବାଧ୍ୟ ହେବେ। ବାସ୍ତବରେ ଗତ ବର୍ଷ ଫେବୃଆରୀରେ ଯେତେବେଳେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା, ସେତେବେଳେ ଅନେକ ବିଶେଷଜ୍ଞ ଅନୁମାନ କରିଥିଲେ ଯେ ରୁଷ ସାମ୍ନାରେ ୟୁକ୍ରେନ ଅଧିକ ସମୟ ତିଷ୍ଠି ପାରିବ ନାହିଁ। କିନ୍ତୁ ୟୁକ୍ରେନ ଏହି ସବୁକୁ ଭୁଲ ପ୍ରମାଣିତ କରିଛି। ନମ୍ବର 2, ପ୍ରକାଶ ପାଇଲା ନିଟ୍ ପିଜି 2023 ଫଳ। ଛାତ୍ରଛାତ୍ରୀମାନଙ୍କର ଦୀର୍ଘ ପ୍ରତୀକ୍ଷାକୁ ଶେଷ କରି National Board of Exam in Medical Science ମଙ୍ଗଳବାର ନିଜ ଅଧିକାରିକ ସାଇଟ୍ରେ ନିଟ୍ ପିଜି 2023ର ଫଳାଫଳ ପ୍ରକାଶ କରିଛି। ପ୍ରବେଶିକା ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ଫଳାଫଳକୁ ଏନ୍ବିଇଏମ୍ଏସ୍ର ଅଫିସିଆଲ ୱେବସାଇଟ୍ ଲିଙ୍କରେ ସେମାନଙ୍କର ରୋଲ୍ ନମ୍ବର ଯାଞ୍ଚ କରିପାରିବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭ୍ୟ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଚଳିତ ବର୍ଷ ପ୍ରାୟ 2.9 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ପିଜି ପରୀକ୍ଷା ପାଇଁ ପଞ୍ଜୀକୃତ ହୋଇଥିଲେ। 2023-24 ଆଡ଼ମିସନ୍ ଅଧିବେଶନ ପାଇଁ ଏମ୍ଡି ଏମ୍ଏସ୍ ଡିଏନ୍ବି ଡିପ୍ଲୋମା ପାଠ୍ୟକ୍ରମରେ ଆଡ଼ମିସନ୍ ପାଇଁ ନିଟ୍ ପିଜି 2023 ପରୀକ୍ଷା ମାର୍ଚ୍ଚ 5ରେ କରାଯାଇଥିଲା। ପରୀକ୍ଷା ସଫଳତାର ସହ ରେକର୍ଡ ସମୟ ମଧ୍ୟରେ ଫଳାଫଳ ଘୋଷଣା କରି ଏନ୍ବିଇଏମ୍ଏସ୍ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିବାରୁ ମୁଁ ସେମାନଙ୍କ ଉଦ୍ୟମକୁ ପ୍ରଶଂସା କରୁଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ନମ୍ବର 3, ବୁଧବାର ବସ୍ ଚଳାଚଳ ନେଇ ଦ୍ୱନ୍ଦ୍ୱ। ମନ୍ତ୍ରୀ କହିଲେ, ଡ୍ରାଇଭର ମହାସଂଘ ସହ ବୈଠକ ଅଛି, ଦାବି ଉପରେ ଆଲୋଚନା ହେବ। ବୁଧବାର ରାଜ୍ୟରେ ଘରୋଇ ବସ୍ ଚଳାଚଳ କରିବ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ବସ୍ ଚଳାଇବା ସପକ୍ଷରେ ଥିବା ଘରୋଇ ବସ୍ ମାଲିକ ସଂଘ ଏହା କହିଛି, କିନ୍ତୁ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ରୋକଠୋକ ଭାବେ ଜଣାଇ ଦେଇଛି ଡ୍ରାଇଭର ମହାସଂଘ। 10 ଦଫା ଦାବିରେ ଆଜିଠାରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଉଛି ଓଡ଼ିଶା ଡ୍ରାଇଭର ମହାସଂଘ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଯାଏ ଲାଗି ରହିବ ବୋଲି ମହାସଂଘ କହିଛି। 2 ବର୍ଷ ହେଲା ସରକାରଙ୍କ ନିକଟରେ ଦାବି ରଖାଯାଇଥିଲେ ସୁଦ୍ଧା ଫଳ ଶୂନ ହୋଇଛି। ଯଦି ବସ୍ ମାଲିକମାନେ ନିଜ ଦାବି ହାସଲ କରିପାରୁଛନ୍ତି, ତାହେଲେ ଡ୍ରାଇଭରମାନେ ନିଜ ହକ୍ ଉପସ୍ଥାପନ କରିବାରେ ଭୁଲ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଡ୍ରାଇଭର ସଂଘ। ସେପଟେ ରବିବାର ବସ୍ ଚଳାଚଳ ନେଇ ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ରଖିଛନ୍ତି। କ'ଣ ଦାବି ପୂରଣ ହେବ, ସେ ଦିଗରେ ଆଲୋଚନା ହେବା ପରେ ମତାମତ ଦେବେ ବୋଲି ପରିବହନ ମନ୍ତ୍ରୀ ଟୁକୁନି ସାହୁ ସୂଚନା ଦେଇଛନ୍ତି। ନମ୍ବର 4, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, 71,618 ଛାତ୍ରଛାତ୍ରୀଙ୍କୁ ଦିଆଯିବ ମେଧାବୃତ୍ତି। ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। 2023-24 ଶିକ୍ଷାବର୍ଷରେ ଶିକ୍ଷା ବିଭାଗ ପାଇଁ 22,000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଗତ ବର୍ଷ ଅପେକ୍ଷା ଏହି ବ୍ୟୟ 5% ଅଧିକ ରହିଛି। ସ୍କୁଲ ଓ ଗଣଶିକ୍ଷା ବିଭାଗରେ ମୋଟ 51,535ଟି ପଦବୀ ସୃଷ୍ଟି କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏ ବାବଦରେ ଏକ ପ୍ରେସ୍ ମିଟ୍ରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 237ଟି ଛାତ୍ରାବାସ ପ୍ରତିଷ୍ଠା କରାଯିବ। ସେଥିପାଇଁ ଅର୍ଥ ମଞ୍ଜୁର କରାଯାଇଛି। ରାଜ୍ୟର ପାଞ୍ଚଟି ଜିଲ୍ଲାର 221 ଜଣ ବହୁଭାଷୀ ଶିକ୍ଷକଙ୍କ ଦରମା 5379 ଟଙ୍କାକୁ ବୃଦ୍ଧି କରାଯାଇଛି। 1920 ଜଣ ପ୍ରଶିକ୍ଷକ ଓ ପ୍ରଶିକ୍ଷିକାଙ୍କ ମାସିକ ପାରିଶ୍ରମିକ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ 139 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାଜ୍ୟର 71,618 ଜଣ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ପ୍ରଦାନ କରାଯିବ। ଏଥିସହିତ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଛାତ୍ରଛାତ୍ରୀଙ୍କୁ ସାଇକେଲ ପାଇଁ 3.5 ହଜାର ଟଙ୍କା ଓ ସ୍କୁଲ ୟୁନିଫର୍ମ ପାଇଁ 600 ପରିବର୍ତ୍ତେ 1000 ଟଙ୍କା ପ୍ରଦାନ କରାଯିବ। ଶିଶୁ ଲେଖା ପାଇଁ ଆର୍ଥିକ ବ୍ୟବସ୍ଥା କରାଯାଇଥିବା ବେଳେ ପିଲାମାନଙ୍କୁ ନୋଟବୁକ୍ ସହ ଡାଏରୀ ପ୍ରଦାନ କରାଯିବ। ନବନିଯୁକ୍ତ ଶିକ୍ଷକଙ୍କୁ ତାଲିମ ପ୍ରଦାନ କରାଯିବ। ନମ୍ବର 5, କଏଦୀଙ୍କ ପ୍ରେମରେ ପାଗଳ 18 ମହିଳା ପୋଲିସ କର୍ମୀ, ଲୁଚା ଛପାରେ ଚାଲିଥିଲା ଇସ୍କ।
ମଣିଷଙ୍କୁ ପ୍ରେମ କେତେବେଳେ କେଉଁଠି ବି ହୋଇଯାଏ। ପ୍ରେମରେ ପଡ଼ିଥିବା ବ୍ୟକ୍ତି ନିଜ ସାଥୀଙ୍କର ଜାତି, ଧର୍ମ, ସମୁଦାୟ ଓ ଧନୀ ଗରିବ ଦେଖନ୍ତି ନାହିଁ। ଏଇଥିପାଇଁ ତ କୁହାଯାଏ ପ୍ରେମ ଅନ୍ଧ ହୋଇଥାଏ। ହେଲେ କ'ଣ ପ୍ରେମରେ ପଡ଼ିଥିବା ବ୍ୟକ୍ତି ଏତେ ଅନ୍ଧ ହୋଇଯାଏ ଯେ ସେ ଜେଲରେ ଥିବା ବନ୍ଦୀ ଅପରାଧୀଙ୍କ ପ୍ରେମରେ ମଧ୍ୟ ପଡ଼ିଯାଏ, ସେ ପୁଣି ଜଣେ ପୋଲିସ କର୍ମୀ? ସଦ୍ୟ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବ୍ରିଟେନର ଏକ ଜେଲରେ, ଯେଉଁଠାରେ 18 ଜଣ ମହିଳା ପୋଲିସ କର୍ମୀ ଜଣେ ଜେଲରେ ସଜା କାଟୁଥିବା ଅପରାଧୀଙ୍କ ପ୍ରେମରେ ପଡ଼ିଛନ୍ତି। ଏମିତିକି ଏହି କଏଦୀଙ୍କ ସହ ଉକ୍ତ ମହିଳା ପୋଲିସ କର୍ମୀମାନେ ଅବୈଧ ସମ୍ପର୍କ ରଖିଥିବାର ମଧ୍ୟ ଅଭିଯୋଗ ହୋଇଛି। ନମ୍ବର 6, ଡ୍ରପ୍ଡ ଆଉଟ୍ ପିଲା ଦେଇପାରିବେ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଗତ 10 ତାରିଖଠାରୁ ସାରା ରାଜ୍ୟରେ ମେଟ୍ରିକ୍ ସମେଟିଭ୍ 2 ପରୀକ୍ଷା ଆରମ୍ଭ ହୋଇଥିଲା। ଏହି ପରୀକ୍ଷା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ରାଜଧାନୀର କିଛି ହାଇସ୍କୁଲର ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଥିଲେ। ତେବେ 13,058 ଜଣ ପିଲା ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷା ଦେଉନଥିବା ଜଣାପଡ଼ିଥିଲା। ଫର୍ମ ଫିଲ୍ଅପ୍ କରିବା ପରେ ବି ସେମାନେ ପରୀକ୍ଷା ଦେବାକୁ ଆସିନଥିଲେ। ସେହି ଡ୍ରପ୍ ଆଉଟ୍ ପିଲାଙ୍କୁ ଚିହ୍ନଟ କରି ସେମାନଙ୍କ ଅଭିଭାବକଙ୍କ ସହ ଆଲୋଚନା କରାଯିବ। ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ପିଲାଙ୍କୁ ପ୍ରୋତ୍ସାହିତ କରାଯିବ। ଯେଉଁମାନେ ପରୀକ୍ଷା ଦେଇନଥିବେ, ସେମାନେ ଏବେ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଗତକାଲି ବିଧାନସଭାରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏ ପ୍ରସଙ୍ଗରେ ସୂଚନା ଦେଇଛନ୍ତି। ନମ୍ବର 7, ଅଗ୍ନିବୀରଙ୍କ ନିଯୁକ୍ତି ପାଇଁ ବଢ଼ିଲା ଆବେଦନ ଅବଧି। ଯୁବକମାନେ ସେନାରେ ଯୋଗ ଦେବାର ସୁଯୋଗ ପାଇଛନ୍ତି। ମଦର ଇଣ୍ଡିଆର ସେବା କରିବା ସହିତ ଦେଶର ଯୁବକମାନେ ମଧ୍ୟ ନିଜ ପରିବାରର ନାମକୁ ଆଗକୁ ନେଉଛନ୍ତି। ସେନାରେ ଅଗ୍ନିବୀର ନିଯୁକ୍ତି ଆବେଦନ କରିବାର ଶେଷ ତାରିଖ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଯୁବକମାନେ ପୁଣି ଥରେ ସୁଯୋଗ ପାଇଛନ୍ତି। 17ରୁ 21 ବର୍ଷ ବୟସ୍କ ପ୍ରାର୍ଥୀମାନେ ଯେଉଁମାନେ ଅଗ୍ନିବୀରରେ ଯୋଗ ଦେବାକୁ ଚାହୁଁଛନ୍ତି, ସେମାନେ ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ସେନା ୱେବସାଇଟ୍ ପରିଦର୍ଶନ କରି ପଞ୍ଜୀକରଣ କରିପାରିବେ। ଏହାର ଚୟନ ପରୀକ୍ଷା ଏପ୍ରିଲ 17 ତାରିଖରେ ଅନୁଷ୍ଠିତ ହେବ। ପୂର୍ବରୁ ପଞ୍ଜୀକରଣ ପାଇଁ ଶେଷ ତାରିଖ ଥିଲା ମାର୍ଚ୍ଚ 15 ତାରିଖ। ସେନା ନିଯୁକ୍ତି ନିର୍ଦ୍ଦେଶକ କର୍ଣ୍ଣେଲ ଇନ୍ଦରଜିତ ସିଂ କହିଛନ୍ତି ଯେ ଲିଖିତ ପରୀକ୍ଷା ପରେ ଶାରୀରିକ ପରୀକ୍ଷା ହେବ। ଡିପ୍ଲୋମା ଉପରେ 30 ମାର୍କ ବୋନସ୍ ଓ 2 ବର୍ଷ ଡିପ୍ଲୋମା ଉପରେ 40 ମାର୍କ ବୋନସ୍ ଏବଂ 3 ବର୍ଷ ଡିପ୍ଲୋମା ଉପରେ 50 ମାର୍କ ବୋନସ୍ ରହିଛି। ନମ୍ବର 8, ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଏନ୍ଆଇଏର ଚଢ଼ାଉ। ଆକ୍ସନ ମୋଡ଼ରେ ଜାତୀୟ ଅନୁସନ୍ଧାନ ଏଜେନ୍ସି। ଆତଙ୍କବାଦୀ ପାଣ୍ଠି ସଂଗ୍ରହ ମାମଲା ସନ୍ଦେହରେ ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନରେ ଏନ୍ଆଇଏ ଚଢ଼ାଉ ହୋଇଛି। ଆତଙ୍କବାଦୀ କାର୍ଯ୍ୟକଳାପ ଓ ପାଣ୍ଠି ସଂଗ୍ରହରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଖୋଜୁଛି ଜାତୀୟ ଅନୁସନ୍ଧାନକାରୀ ଏଜେନ୍ସି। କୁଲଗାମ, ପୁଲୱାମା, ଅନନ୍ତନାଗ ଓ ସୋପିଆନ ଅଞ୍ଚଳରେ ସନ୍ଦେହ ଘେରରେ ଥିବା ବ୍ୟକ୍ତିଙ୍କ ଘରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କବାଦୀ ପାଣ୍ଠି ସଂଗ୍ରହ ମାମଲାରେ ହୁରିଆତ ନେତା ୱାଇଜି ୟାସିର ଓ ଜାମ୍ମୁ କାଶ୍ମୀର ମୁକ୍ତି ଆନ୍ଦୋଳନ ଅଧ୍ୟକ୍ଷ ଜାଫର ଭଟ୍ଟଙ୍କ ଘରେ ମଧ୍ୟ ଛାପା ମାରିଛି ଏନ୍ଆଇଏ। ଏହା ପୂର୍ବରୁ ଫେବୃଆରୀ 21 ତାରିଖରେ ଗ୍ୟାଙ୍ଗଷ୍ଟର ଓ ଆତଙ୍କବାଦୀ କାର୍ଯ୍ୟକଳାପ ଲିଙ୍କରେ ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ସର୍ଚ୍ଚ ଅପରେସନ କରିଥିଲା ଜାତୀୟ ତଦନ୍ତକାରୀ ସଂସ୍ଥା। ଦିଲ୍ଲୀ ସମେତ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶର ପ୍ରାୟ 70ଟି ଠିକଣାରେ ଏନ୍ଆଇଏ ରେଡ୍ କରିଥିଲା। ନମ୍ବର 9, ଏନ୍ଆଇସିରେ ଚାକିରି ପାଇଁ କରନ୍ତୁ ଆବେଦନ। ନ୍ୟାସନାଲ୍ ଇନଫର୍ମେଟିଭ୍ ସେଣ୍ଟର ଏନ୍ଆଇସିରେ ବମ୍ପର ଭର୍ତ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ଯେଉଁ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ଏଠାରେ 500ରୁ ଅଧିକ ପଦବୀ ଖାଲି ପଡ଼ିଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଏହି ଅଧୀନରେ ଭର୍ତ୍ତି ପାଇଁ ଶେଷ ତାରିଖ 4 ଏପ୍ରିଲ 2023 ରହିଛି। ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 30, 33, 35 ବର୍ଷ ନିର୍ଦ୍ଧାରିତ କରାଯାଇଛି। ଇଚ୍ଛୁକ ପ୍ରାର୍ଥୀ କୌଣସି ମାନ୍ୟତାପ୍ରାପ୍ତ ସଂସ୍ଥାରୁ ଗ୍ରାଜୁଏସନ୍, ପିଜି, ବିଟେକ୍, ଏମ୍ଟେକ୍ କରିଥିବା ଜରୁରୀ ଅଟେ। ପ୍ରାର୍ଥୀଙ୍କ ଚୟନ ଲିଖିତ ପରୀକ୍ଷା ଏବଂ ଇଣ୍ଟରଭ୍ୟୁ ଆଧାରରେ ହେବ। ସାକ୍ଷାତକାର ଆଧାରରେ ସର୍ଟଲିଷ୍ଟ କରାଯାଇଥିବା ପ୍ରାର୍ଥୀଙ୍କୁ ଡକାଯାଇ ନିଯୁକ୍ତି ଦିଆଯିବ। ଭର୍ତ୍ତି ପାଇଁ ଆବେଦନ ଶୁଳ୍କ 800 ଟଙ୍କା ରହିଛି। ନମ୍ବର 10, ମୋଦିଙ୍କ ସୁରକ୍ଷାରେ ତ୍ରୁଟି ମାମଲା, ପଞ୍ଜାବର ନଅ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ଗସ୍ତ ସମୟରେ ସୁରକ୍ଷାରେ ଏକ ବଡ଼ ଧରଣର ତ୍ରୁଟି ଦେଖାଦେଇଥିଲା। ଏହି ମାମଲାରେ ବର୍ତ୍ତମାନ ନଅ ଜଣ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିସ୍ତୃତ ଯାଞ୍ଚ ପରେ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ଗତବର୍ଷ ପଞ୍ଜାବ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର ପାଇଁ ଯାଇଥିଲେ। ସେତେବେଳେ କୃଷକମାନେ ତାଙ୍କ କାରକେଡକୁ ରାସ୍ତା ମଝିରେ ଅଟକାଇ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କ୍ଷେତ୍ରରେ ଏହା ଏକ ପ୍ରମୁଖ ତ୍ରୁଟି ବୋଲି କୁହାଯାଉଥିଲା। ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ପ୍ରାୟ 20 ମିନିଟ୍ ଧରି ଫସି ରହିଥିଲା। ତତ୍କାଳୀନ ଚନ୍ନି ସରକାର ଦାବି କରିଥିଲେ ଯେ ଶେଷ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀଙ୍କ ମାର୍ଗ ବଦଳାଯାଇଥିଲା। ନମ୍ବର 11, ଚଳିତ ବର୍ଷ ରାଜ୍ୟରେ ହେବ 50,000 କିମି ରାସ୍ତା। ଏଣିକି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନିର୍ମିତ ହୋଇଥିବା ସବୁ ରାସ୍ତା ହେବ ଖାଲଖମା ମୁକ୍ତ। ଚଳିତ ବର୍ଷ 50,000 କିଲୋମିଟର ରାସ୍ତା ନିର୍ମାଣ ପାଇଁ ରାଜ୍ୟ ସରକାର 1100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ପ୍ରଶ୍ନକାଳରେ ଏପରି ଉତ୍ତର ରଖିଛନ୍ତି ଗ୍ରାମ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। PMGSY ରାସ୍ତା ମରାମତି ଅଭାବରୁ ଅନେକ ଅସୁବିଧା ହେଉଛି। ଚିତ୍ରକୋଣ୍ଡାରେ ଡି ଡାଇ ଆଦିମ ଜନଜାତି ଓ ବଣ୍ଡା ଜନଜାତି ରହୁଥିବା ଅଞ୍ଚଳରେ ପିଚୁ ରାସ୍ତା ନିର୍ମାଣ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ଗ୍ରାମୀଣ ରାସ୍ତାର ରକ୍ଷଣାବେକ୍ଷଣ ଠିକ୍ ଭାବେ ହେଉନଥିବା ନେଇ ଗୃହରେ ଶାସକ ଓ ବିରୋଧୀ ଉଦ୍ବେଗ ପ୍ରକାଶ କରିଥିଲେ। ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ଗୃହରେ ପ୍ରତିଶ୍ରୁତି ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ନମ୍ବର 12, ସାରା ଓଡ଼ିଶାରେ ଜଳୁଛି ଜଙ୍ଗଲ। ଗତ ନଭେମ୍ବରରୁ ଏପର୍ଯ୍ୟନ୍ତ କେବେ ବି ବଡ଼ ଧରଣର ବନାଗ୍ନି ସଂଖ୍ୟା 200 ଛୁଇଁନଥିଲା। ଏବେ ରାଜ୍ୟର 1700ରୁ ଅଧିକ ସ୍ଥାନରେ ଜଙ୍ଗଲ ଜଳୁଛି। କୋରାପୁଟ, ବ୍ରହ୍ମପୁର, ସମ୍ବଲପୁର ସର୍କଲ ଚିନ୍ତାଜନକ ହୋଇଛି। ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। କ୍ଷେତ୍ରସ୍ତରୀୟ ଅଧିକାରୀଙ୍କ ଦକ୍ଷତା ବୃଦ୍ଧି ସହ ସଚେତନତା ଲାଗି ବିଭିନ୍ନ ବର୍ଗକୁ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ବନାଗ୍ନି କ୍ଷେତ୍ରରେ ଖଳ ପ୍ରକୃତିର ବ୍ୟକ୍ତି ସାମିଲ ରହୁଥିବା ନଜରକୁ ଆସିଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 13, ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରୁ ବାଦ୍ ପଡ଼ିଲେ ଶ୍ରେୟସ ଆୟାର, ଆଇପିଏଲ୍ ଖେଳିବା ନେଇ ଆଶଙ୍କା। ଅଷ୍ଟ୍ରେଲିଆ ବିପକ୍ଷରେ ଘରୋଇ ମାଟିରେ ଟେଷ୍ଟ ସିରିଜରୁ 2-1ରେ ଜିତିଛି ଭାରତ। ଏହାପରେ ମାର୍ଚ୍ଚ 17ରୁ ଆରମ୍ଭ ହେଉଛି ତିନିଟିକିଆ ଦିନିକିଆ ସିରିଜ। କିନ୍ତୁ ଏହା ପୂର୍ବରୁ ଭାରତୀୟ ଦଳକୁ ଲାଗିପାରେ ଶକ୍ତ ଝଟକା। ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜର ଚତୁର୍ଥ ତଥା ଅନ୍ତିମ ମ୍ୟାଚ୍ରେ ଆହତ ହୋଇଥିବା ଶ୍ରେୟସ ଆୟାର ଦିନିକିଆ ସିରିଜରୁ ମଧ୍ୟ ବାଦ୍ ପଡ଼ିପାରନ୍ତି। ଶ୍ରେୟସ ଆୟାର ଚତୁର୍ଥ ଟେଷ୍ଟରେ ବ୍ୟାଟିଂ ମଧ୍ୟ କରିବାକୁ ଆସିନଥିଲେ। ଅହମ୍ମଦାବାଦ ଟେଷ୍ଟରେ ଲଗାତାର 2 ଦିନ ଫିଲ୍ଡିଂ କରିବା କାରଣରୁ ତାଙ୍କ ପିଠିରେ ଆଘାତ ଲାଗିଥିଲା। ସେ ଗୋଟିଏ ଓଭର ବୋଲିଂ ମଧ୍ୟ କରିନଥିଲେ। ବର୍ତ୍ତମାନ ଶ୍ରେୟସ ଆୟାର ନ୍ୟାସନାଲ କ୍ରିକେଟ ଏକାଡେମୀରେ ବିସିସିଆଇ ମେଡିକାଲ ଟିମ୍ର ତତ୍ତ୍ୱାବଧାନରେ ରହିଛନ୍ତି। ନମ୍ବର 14, ଏଣିକି ୟୁନିଫର୍ମ ଲାଗି ଛାତ୍ରଛାତ୍ରୀଙ୍କୁ ମିଳିବ 1000 ଟଙ୍କା। 2022-23 ଆର୍ଥିକ ବର୍ଷରେ ସ୍କୁଲ ୟୁନିଫର୍ମ ଓ ଅନ୍ୟାନ୍ୟ ସହାୟକ ସାମଗ୍ରୀ ବାବଦରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ଅର୍ଥ ବୃଦ୍ଧି କରାଯାଇଛି। ପୂର୍ବରୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ 600 ଟଙ୍କା ପ୍ରଦାନ କରାଯାଉଥିଲା। ଏବେ ତାହାକୁ 1000 ଟଙ୍କାକୁ ବୃଦ୍ଧି କରାଯିବ। ଏହି ଯୋଜନା ନିମନ୍ତେ ଆସନ୍ତା ଆର୍ଥିକ ବର୍ଷରେ 23,446 ଲକ୍ଷ ଟଙ୍କାର ବ୍ୟୟ ବରାଦ କରାଯାଇଛି। ସେହିପରି ସରକାରୀ ଓ ପୂର୍ଣ୍ଣ ସହାୟତା ପ୍ରାପ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ନୋଟବୁକ୍ର ବ୍ୟବସ୍ଥା କରାଯାଇଛି। ସରକାରୀ ଅନୁଦାନ ପ୍ରାପ୍ତ ବ୍ଲକ ଗ୍ରାଣ୍ଟ ହାଇସ୍କୁଲ, ସଂସ୍କୃତ ଟୋଲ ଓ ମାଦ୍ରାସାର ନବମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ସାଇକେଲ ଯୋଗାଇ ଦେବା ପାଇଁ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା ଅଧୀନରେ 15,000 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ନମ୍ବର 15, ଦେଶରେ 4 ଲକ୍ଷରୁ ଅଧିକ ଭିକାରୀ, ପଶ୍ଚିମବଙ୍ଗରେ ସବୁଠାରୁ ଅଧିକ। ଲୋକମାନେ ସଡ଼କ ଉପରେ ଭିକ ଏଥିପାଇଁ ମାଗନ୍ତି, କାରଣ ଏହା ତାଙ୍କର ଇଚ୍ଛା ନୁହେଁ, ବରଂ ତାଙ୍କର ଆବଶ୍ୟକତା। ନିଜ ଜୀବନ ଚଳାଇବା ପାଇଁ ତାଙ୍କ ପାଖରେ ଭିକ ମାଗିବା ହିଁ ଶେଷ ଉପାୟ। 2018ରେ ଦିଲ୍ଲୀ ହାଇକୋର୍ଟଙ୍କ ତତ୍କାଳୀନ ମୁଖ୍ୟ ବିଚାରପତି ଗୀତା ମିତ୍ତଲ ଓ ଜଷ୍ଟିସ୍ ହରିଶଙ୍କର ନିଜ ରାୟରେ ଏହି କଥା ଲେଖିଥିଲେ। କୋର୍ଟ ଭିକ ମାଗିବାକୁ ଅପରାଧ କହୁଥିବା ଆଇନକୁ ରଦ୍ଦ କରିଥିଲେ। ଏହା ସହିତ କୁହାଯାଉଛି ଯେ ଭିକ ମାଗିବାକୁ ଅପରାଧ ବୋଲି କହିଲେ କିଛି ସବୁଠାରୁ ଦୁର୍ବଳ ଲୋକଙ୍କ ମୌଳିକ ଅଧିକାର ଉଲ୍ଲଂଘନ ହେବ। ପରେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ସୁପ୍ରିମକୋର୍ଟ ମଧ୍ୟ ଭିକ ମାଗିବା ଉପରେ ରୋକ ଲଗାଇବାକୁ ମନା କରିଦେଇଥିଲେ। ନମ୍ବର 16, ମୁଣ୍ଡ ଟେକୁଛି ବଡ଼ ବିପଦ। ସମୁଦ୍ର ଜଳପତନକୁ ନେଇ ମୁଣ୍ଡ ଟେକୁଛି ବଡ଼ ବିପଦ। ଆସନ୍ତା 2050 ବେଳକୁ ରାଜ୍ୟର 200 କିଲୋମିଟରରୁ ଅଧିକ ସମୁଦ୍ର କୂଳ ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ନିଶ୍ଚିହ୍ନ ହୋଇଯିବ ଅନେକ ଅଞ୍ଚଳ। ନିକଟରେ ସାତଟି ବିଶ୍ୱବିଦ୍ୟାଳୟର ଗବେଷଣାକାରୀଙ୍କ ଦ୍ୱାରା ପରିଚାଳିତ ଅଧ୍ୟୟନ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ତଥ୍ୟ ଅନୁଯାୟୀ, ରାଜ୍ୟର ପ୍ରମୁଖ ନଦୀଗୁଡ଼ିକରେ ଅଧିକ ପଙ୍କ ପ୍ରବାହ ଓ ଜଳ ପରିମାଣ ହ୍ରାସ ହେତୁ ସମୁଦ୍ର ଅଧିକ ଶକ୍ତିଶାଳୀ ହେଉଛି। ଓଡ଼ିଶାର 480 କିଲୋମିଟର ଉପକୂଳବର୍ତ୍ତୀ ଅଞ୍ଚଳର 45% ଅଞ୍ଚଳ କ୍ଷୟକ୍ଷତି ହେବ ବୋଲି ଗବେଷଣାକାରୀମାନେ ପୂର୍ବାନୁମାନ କରିଛନ୍ତି। ଓଡ଼ିଶା ଉପକୂଳର ଛଅଟି ଉପକୂଳବର୍ତ୍ତୀ ଜିଲ୍ଲା ତଥା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା। ଅଧ୍ୟୟନ ମୁତାବକ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ବାହୁଡ଼ା ସମୁଦ୍ରରେ ପ୍ରଚୁର ପରିମାଣର ପଙ୍କ ଭର୍ତ୍ତି କରିଥାଏ। ଫଳରେ ସମୁଦ୍ର ଫୁଲୁଥିବାର ଅନୁମାନ କରାଯାଉଛି। ନମ୍ବର 17, ରାଜ୍ୟରେ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେନ୍ଦ୍ରାପଡ଼ା, କୋରାପୁଟ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। 16 ତାରିଖ ଆଡ଼କୁ ପବନର ବେଗ ମଧ୍ୟ ବଢ଼ିବ। ଘଣ୍ଟା ପ୍ରତି ପ୍ରାୟ 40ରୁ 50 କିଲୋମିଟର ପହଞ୍ଚିବ। ସାରା ରାଜ୍ୟରେ 16ରୁ 17 ତାରିଖରେ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 16 ତାରିଖରେ 13ଟି ଜିଲ୍ଲା ଓ 17 ତାରିଖରେ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 18, ବ୍ରୁକ୍ ଓ Gardner ICC Player of the Month। ଫେବୃଆରୀ ପାଇଁ ICC Player of the Month ପୁରସ୍କାର ହାସଲ କରିଛନ୍ତି ଇଂଲଣ୍ଡର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍ ଓ ଆସଲି ଗାର୍ଡନର। ପୁରୁଷ ବର୍ଗରେ ବ୍ରୁକ୍ ଦ୍ୱିତୀୟ ଥର ପାଇଁ ଏହି ପୁରସ୍କାର ହାସଲ କରିଛନ୍ତି। ବ୍ରୁକ୍ ଗତ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜର ଚମତ୍କାର ପ୍ରଦର୍ଶନ ପାଇଁ ଏହି ପୁରସ୍କାର ପାଇଛନ୍ତି। ସେହିପରି ଅଷ୍ଟ୍ରେଲିଆକୁ ଷଷ୍ଠ ଥର ପାଇଁ ଆଇସିସି ମହିଳା ଟି-20 ବିଶ୍ୱକପ୍ ଟାଇଟଲ୍ ଦେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ଗାର୍ଡନର ମହିଳା ବିଭାଗରେ ପୁରସ୍କାର ହାସଲ କରିଛନ୍ତି। ସେ ମଧ୍ୟ ଦ୍ୱିତୀୟ ଥର ପାଇଁ ଏହି ପୁରସ୍କାର ପାଇଛନ୍ତି। ପୂର୍ବରୁ ଗାର୍ଡନର ଗତ ବର୍ଷ ଡିସେମ୍ବରରେ ଏହି ପୁରସ୍କାର ହାସଲ କରିଥିଲେ। ଗତ ଆଇସିସି ଟି-20 ବିଶ୍ୱକପ୍ରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ Gardner Player of the Tournament ବିବେଚିତ ହୋଇଥିଲେ। ନମ୍ବର 19, ଦେଶର ପ୍ରଥମ ମହିଳା ଭାବେ ଓଡ଼ିଆ ଝିଅ ପାଇବେ ଆଇୟୁପିଏସି ସମ୍ମାନ। ଭାରତର ପ୍ରଥମ ମହିଳା ଭାବେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ମହାନ୍ତି ପାଇବେ ସମ୍ମାନଜନକ International Union of Pure and Applied Chemistry Award। ଏହି ସମ୍ମାନ ପ୍ରାପ୍ତ କରିବାରେ ସେ ଦେଶର ପ୍ରଥମ ମହିଳା। ରାସାୟନ ବିଜ୍ଞାନ କ୍ଷେତ୍ରରେ ତାଙ୍କର ଏହି ଉପଲବ୍ଧି ପାଇଁ ସବୁଠି ଛୁଟୁଛି ଶୁଭେଚ୍ଛାର ସୁଅ। ଏହା ମଧ୍ୟ ରାଜ୍ୟ ତଥା ଦେଶ ପାଇଁ ଏକ ଗୌରବର ବିଷୟ। ଖବର ଅନୁସାରେ, ଆଇୟୁପିଏସି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଗତ 11 ତାରିଖରେ ଏହି ପୁରସ୍କାର ପାଇଁ 12 ଜଣ ମହିଳାଙ୍କ ନାମ ଘୋଷଣା କରିଥିଲା। ଏଥିରେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ମହାନ୍ତି ସ୍ଥାନ ପାଇଛନ୍ତି। ଜ୍ୟୋତିର୍ମୟୀଙ୍କ ଘର କଟକରେ। ସେ ଚାଉଳିଆଗଞ୍ଜର ପ୍ରଖ୍ୟାତ ଶିଶୁ ବିଶେଷଜ୍ଞ ଡାକ୍ତର ବୈକୁଣ୍ଠନାଥ ପାତ୍ରଙ୍କ ଝିଅ। ତାଙ୍କ ସ୍ୱାମୀ ମଧ୍ୟ ଜଣେ ବୈଜ୍ଞାନିକ। ବର୍ତ୍ତମାନ ଜ୍ୟୋତିର୍ମୟୀ ମୁମ୍ବାଇସ୍ଥିତ ଭାବା ପରମାଣୁ ଗବେଷଣା କେନ୍ଦ୍ରରେ ବୈଜ୍ଞାନିକ ଭାବେ କାର୍ଯ୍ୟ କରୁଛନ୍ତି। ନମ୍ବର 20, ପୁଣି ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଲିକ୍। ନବରଙ୍ଗପୁର ଜିଲ୍ଲାରେ ହିନ୍ଦୀ ଓ ସଂସ୍କୃତ ପେପର ପ୍ରଶ୍ନ ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରଥମେ ହିନ୍ଦୀ ପ୍ରଶ୍ନପତ୍ର ଓ ପରେ ସଂସ୍କୃତ ପ୍ରଶ୍ନର ଅବଜେକ୍ଟିଭ ଉତ୍ତର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା ହିନ୍ଦୀ ପ୍ରଶ୍ନପତ୍ର। ନବରଙ୍ଗପୁର ସଦର ବ୍ଲକ ବିକ୍ରମପୁର ହାଇସ୍କୁଲରୁ ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସେହିପରି ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ପୃକ୍ତ ସେଣ୍ଟର ଅନୁଧ୍ୟାନ କରିଛନ୍ତି। ଭାଇରାଲ ହେଉଥିବା ହିନ୍ଦୀ ପ୍ରଶ୍ନପତ୍ର ମେଳ ଖାଉଥିବା ବେଳେ ବିକ୍ରମପୁର ହାଇସ୍କୁଲ ସେଣ୍ଟରରୁ ଭାଇରାଲ ହୋଇନଥିବା କହିଛନ୍ତି ଡିଇଓ। ଅନ୍ୟପଟେ ସଂସ୍କୃତ ଉତ୍ତର ଖାତା ବିଷୟରେ ତଦନ୍ତ ଚାଲିଥିବା କହିଛନ୍ତି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।